ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ମନ୍ଦାର ଗଛ ମୂଳଟା ପିମ୍ପୁଡ଼ି ଲାଗୁଛି ଆଉ ତା ଦେହରେ ସବୁ ଦେଖନ୍ତୁ, ଏଇଠି କେମିତି ପିମ୍ପୁଡ଼ି ଲାଗିଯାଇଛନ୍ତି। ଏଠି ତା କରରେ ପୁରା ପିମ୍ପୁଡ଼ି ଲାଗିଯାଇଛନ୍ତି। ଆମେ କ'ଣ କଲେ ଆଉ ଏଠି ମନ୍ଦାର ଗଛ ମୂଳରେ ପିମ୍ପୁଡ଼ି ଲାଗିବନି, ଆଉ ତା ଗଛଟା ମୂଳଟା କେମିତି ଟିକେ ଶୁଷ୍କ ହେବନି ଆଉ ପତ୍ର ପାଚିବନି? ପତ୍ର ପାଚିବାର ମୁଖ୍ୟ କାରଣ ହେଉଛି ଗଛ ମୂଳର ଯେଉଁ ଚେର, ସିଏ ଉଠି ଯାଇଥାଏ ଉପରକୁ। ଦେଖନ୍ତୁ, ଏଇଠି ଚେର ଉଠି ଯାଇଛି ଉପରକୁ। ସେ ଚେର ଗୁଡ଼ାକ ଯେତେବେଳେ ଖରା ସଂସ୍ପର୍ଶରେ ଆସୁଛି, ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସୁଛି, ସେଗୁଡ଼ାକ ସବୁ ଶୁଖି ଯାଉଛି। ତା ଦେହରେ ଥିବା ଯେଉଁ ପାଣି ଯେଉଁ ଆମେ ଦେଉଛେ, ସିଏ ଯେତେବେଳେ ଶୁଖି ଯାଉଛି, ସେତେବେଳେ ପତ୍ର ଗୁଡ଼ାକ ପାଚି ଯାଉଛି। ଦେଖନ୍ତୁ, ସବୁ ଇଏ ବାଲ୍ଟିର ଉପରକୁ ଆସିଗଲାଣି, ଏଇ ଚେର ଗୁଡ଼ାକ ସବୁ ଉପରକୁ ଆସିଗଲାଣି। ତେଣୁ ଉପରକୁ ଯେତେବେଳେ ଆସିଯାଉଛି, ତାକୁ ସୂର୍ଯ୍ୟ ପଡ଼ିଲେ, ସେ ଖରା ହେଲେ ଏଗୁଡ଼ାକ କ'ଣ ହେଉଛି ନା ଶୁଖି ଯାଉଛି। ଶୁଖିଗଲା ପରେ ତା'ର ପତ୍ରକୁ ଠିକ୍ ସେ ପାଣି ଖାଦ୍ୟ ସେ ଦେଇପାରୁନି। ତେଣୁ ସେଥିପାଇଁ ଗଛ ମୂଳ ପାଚି ଶୁଖିବା ସାଙ୍ଗରେ ପତ୍ର ପାଚି ଯାଉଛି। ଆଉ ତା'ର ମୂଳ ଯେତେବେଳେ ଶୁଖି ଯାଉଛି, ସେଠି ଯେ ପାଣି ରହୁନି। ପାଣି ରହିଲେ, ଓଦାଳିଆ ରହିଲେ ସିନା ତା'ର ଖାଦ୍ୟଟା ଗ୍ରହଣ କରିବ ଗଛର ମୂଳ। ତେଣୁ ଏମିତି ତା ମୂଳଟାକୁ ଖୁସେଇ ଦେଲା ପରେ ଦେଖନ୍ତୁ, ଏଇଠି ମାଟିଟା ଚେର ଗୁଡ଼ାର ବାହାର କରିଦେଲି। ମାଟି ଦେହରୁ ଚେର ଗୁଡ଼ା ସବୁ ବାହାର କରିଦେଲି। ଏ ଦେଖନ୍ତୁ, ଚେର ଗୁଡ଼ା ସବୁ ବାହାର କରିଦେଲି। ଆମର ଯେଉଁ ଓଦାଳିଆ ଅଛି, ଇଏ ସେ ଖରା ପଡ଼ିଲା ପରେ ଏ ମାଟିଟା ଶୁଖିଯାଏ, ହାର୍ଡ଼ ହେଇଯାଏ। ଶୁଖିଗଲା ପରେ, ମାଟିଟା ଶୁଖିଗଲା ପରେ ତା ଦେହରୁ ଏମିତି ପତ୍ର ଗୁଡ଼ାକ ସବୁ ପାଚିଯାଏ। ଏମିତି ପତ୍ର ସବୁ ପାଚିଯାଏ। ଦେଖନ୍ତୁ, ଏମିତି ପତ୍ର ପାଚିଯାଏ। ତ ପତ୍ର ପାଚିଗଲା ପରେ ଏଠି ମୁଁ ବାହାର କରିକି ରଖିଛି। ତା ମୂଳରୁ ଚେର ବାହାର କରି ଏମିତି ପତ୍ର ଗୁଡ଼ା ପାଚିଯାଏ। ତେଣୁ ପତ୍ର ନ ପାଚିବା ପାଇଁ ଆମେ କ'ଣ କରିବା ନା, ତା ମୂଳଟାକୁ ଯେତେବେଳେ ଆମେ ଖୁସେଇ ଦେଲେ, ଖୁସେଇ ଦେଇ ତା ମୂଳରେ ଗୋବର ଖତ, ତା ଦେହରେ ଯେତେବେଳେ ଖତ ଦେବା, ଆମେ ଯେକୌଣସି ଖତ ଦେବା ଦେହରେ, ତାକୁ ଟିକେ ଘୋଡ଼େଇ ଦେବା। ପତ୍ର ଖତ ହେଉ, ଗୋବର ଖତ ହେଉ, ଯାହା ବି ଦେଲେ ତାକୁ ଟିକେ ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେଲା ପରେ ତା ମାଟିଟା ଟିକେ ମଶ୍ଚର ରହେ। ଓଦା ଟିକେ ଓଦାଳିଆ ରହିଲେ ଗଛକୁ ଆଉ କ୍ଷତି ପହଞ୍ଚାଏ ନାହିଁ। ତେଣୁ ତା ମୂଳରେ କ'ଣ କରିବା ନା, ଆମେ ଏମିତି ହଳଦୀ ଗୁଣ୍ଡ ଟିକେ ଟିକେ ପକାଇଦେବା। ଏ ମୂଳରେ ଯେଉଁ ପିମ୍ପୁଡ଼ି ଲାଗୁଛି, ପିମ୍ପୁଡ଼ି ଆଉ ଲାଗିବନି। ତା ମୂଳରେ ପୁରା ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏଇ ଯେଉଁ ପିମ୍ପୁଡ଼ି ଲାଗୁଛି, ପୁରା ଗଛ ସହ ତାକୁ ଏମିତି ହଳଦୀ ଗୁଣ୍ଡ ତାକୁ ଦେଇଦେବା। ଦେଖନ୍ତୁ, ଗଛ ମୂଳରୁ ହଳଦୀ ଗୁଣ୍ଡ ଦେବା। ଗଛ ମୂଳରେ ହଳଦୀ ଗୁଣ୍ଡ ଦେଲେ ପିମ୍ପୁଡ଼ି, ହଳଦୀ ଏଇଟା ବି ଆଣ୍ଟି ଫଙ୍ଗସର ବି କାମ କରିବ ହଳଦୀ ଗୁଣ୍ଡଟା। ମୁଁ ସବୁ ଗଛ ମୂଳରେ ପ୍ରାୟତଃ ହଳଦୀ ଗୁଣ୍ଡ ଏମିତି ଦେଇଥାଏ। ଏମିତି ତା ମୂଳରେ ଦେଇଦେବା। ତା ମୂଳରେ ଦେଇଦେଲା ପରେ ପିମ୍ପୁଡ଼ି ଆଉ ଉପରକୁ ଯାଇପାରନ୍ତି, ପିମ୍ପୁଡ଼ି ଯାଇପାରନ୍ତିନି କି ଆଉ ଫଙ୍ଗସ୍ ବି ଲାଗିବନି। ଦେଖନ୍ତୁ, ଏଇ ଯେଉଁ ପିମ୍ପୁଡ଼ି ଲାଗିଛି, ସିଏ ଆଉ ଲାଗିବନି। ଆଉ ତା ଉପରକୁ ପିମ୍ପୁଡ଼ି ଆଉ ଯାଇପାରିବନି ନା ଫଙ୍ଗସ୍ ଲାଗିବନି। ଏଠି ଆଉ ଗୋଟେ ଗଛ ଅଛି, ଆଉ ଗୋଟେ ଗଛରେ ଦେଇଦେବା। ଏମିତି ତା ମୂଳରେ ପୁରା ହଳଦୀ ଗୁଣ୍ଡ ତ ତା ମୂଳରେ ଦେବା। ଦେଖନ୍ତୁ, ତା ମୂଳରେ ଦେବା। ମୂଳରେ ଦେଲା ପରେ ଦେଖନ୍ତୁ, ଆଉ ପିମ୍ପୁଡ଼ି ଆଉ ଉପରକୁ ଯିବନି।
ଆଉ ଉପରକୁ ପିମ୍ପୁଡ଼ି ଯିବନି। ତାପରେ ଆକୁ କ'ଣ କରିବା ନା, ତା କର ଯାକ ଏମିତି ଶୁଖିଲା ପତ୍ର ଏମିତି ତାକୁ ଘୋଡ଼େଇ ଦେବା। ଏ ଶୁଖିଲା ପତ୍ର ଘୋଡ଼େଇ ଦେଲେ ମାଟିଟା ଏତେ ଶୀଘ୍ର ଆଉ ଶୁଖିବନି। ତା ମୂଳ ଛାଡ଼ିକିରି ଶୁଖିଲା ପତ୍ର ଘୋଡ଼େଇବା। ଏମିତି ଘୋଡ଼େଇଲେ ପୁରା ଶୁଖି ଯାଇଥିବ ଯେଉଁ ପତ୍ର, ସେଇଆକୁ ଦେବାକୁ ପଡ଼ିବ। ତା ମୂଳ ଯାକ ଏମିତି ଶୁଖିଲା ପତ୍ରରେ ଘୋଡ଼େଇ ଦେଲେ ମାଟିଟା ଏତେ ଶୀଘ୍ର ଶୁଖିବନି ନା ଗଛ ଆଉ କ୍ଷତି ହେବନି ଗଛର। ଦେଖନ୍ତୁ, ଏମିତି ଶୁଖିଲା ପତ୍ର ଦେଇଦେବେ, ଆଉ ମୂଳଟା ଏତେ ଶୀଘ୍ର ଆଉ ଶୁଖିବନି। ପତ୍ର ଓଦା ଥିଲେ ଦେବେନି, ଶୁଖିଲା ପତ୍ରକୁ ତା ମୂଳରେ ଦେଇଦେଲେ ଗଛଟା ଶୁଖିବନି ଆଉ ହୃଷ୍ଟପୁଷ୍ଟ ହେବ। ଦେଖନ୍ତୁ, ଆ ମୂଳରେ କେତେ ସାରା ଫୁଲ ହେଇଛି, କଢ଼ ହେଇଛି ସବୁ ଡାଳରେ ଡାଳରେ ସବୁ କଢ଼ ଆସିଯାଇଛି। ଏଇଠି କଢ଼ ଆସିଯାଇଛି, ଦେଖନ୍ତୁ। ମୁଁ ଏମିତି ତ ଦେଇଥାଏ। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ, ନୂଆ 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 ଭିଡ଼ିଓ କରିବା ପାଇଁ ଆଗ୍ରହ ହେବ। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।